48 ଘଣ୍ଟା ପରେ ବି ବର୍ତ୍ତମାନ ଅନ୍ଧାରରେ ଅଛନ୍ତି ରାଜ୍ୟବାସୀ। ନବ ଦାସକୁ କାହିଁକି ଗୁଳିମାଡ଼ କରାଗଲା, ତାର ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ହେଉ କିମ୍ବା କ୍ରାଇମବ୍ରାଞ୍ଚ ତରଫରୁ ହେଉ, କୌଣସି ଉତ୍ତର ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। କାହିଁକି ଗୋପାଳ ଦାସ ହତ୍ୟା କଲେ, ନବ ଦାସକୁ କାହିଁକି ଗୁଳି ମାରିଲେ? ଉତ୍କଣ୍ଠାର ସହିତ ସମସ୍ତେ ରାଜ୍ୟବାସୀ ଅପେକ୍ଷା କରିଛନ୍ତି, ଏ କାରଣଟି କ'ଣ? କ୍ରାଇମବ୍ରାଞ୍ଚ ତାର ତତ୍ପରତା ଦେଖାଉଛି, ରାଜ୍ୟ ସରକାର ବି ତତ୍ପରତା ଦେଖାଉଛନ୍ତି। ତେଣୁ କେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଏହି ଉତ୍ତରକୁ ଅପେକ୍ଷା କରିବେ ରାଜ୍ୟବାସୀ? ଏହି ଘଟଣାଟି ବହୁତ ସେନ୍ସିଟିଭ୍ ଜିନିଷ। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ଉପରେ ଗୁଳିମାଡ଼ ହେଲା, ସାରା ରାଜ୍ୟ ସ୍ତବ୍ଧ, ଦେଶବାସୀ ବି ସ୍ତବ୍ଧ। ଆଞ୍ଚଳିକ ଠାରୁ ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ଏଇ ନ୍ୟୁଜ୍କୁ ସମସ୍ତେ ହେଡ଼ଲାଇନ୍ରେ ରଖିଲେ। ତେଣୁ ରାଜ୍ୟବାସୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଏହାର ଉତ୍ତର ପାଇବେ ନା ନାହିଁ। ଗୋପାଳ ଦାସ କାହିଁକି ଗୁଳିମାଡ଼ କଲା? କାଲି ତାଙ୍କ ପରିବାର କହୁଥିଲେ ସେ ମାନସିକ ଅବସ୍ଥାରେ ଭଲ ନଥିଲେ। ବହୁତ ଲୋକ ବି ଏଇ ମାନସିକ ଅବସ୍ଥା ତାଙ୍କର କହୁଛନ୍ତି, କିନ୍ତୁ ଏହା ବୁଝା ପଡ଼ୁନାହିଁ କାହିଁକି ମାନସିକ ଅବସ୍ଥା କଥା କହୁଛନ୍ତି। ଯିଏ 10-12 ବର୍ଷ ହେଲା ଚାକିରି କଲେଣି ଝାରସୁଗୁଡ଼ାରେ, ସର୍ଭିସ୍ ବୁକ୍ରେ ଗୁଡ୍ ଅଛି, 18 18 ଥର ପୁରସ୍କୃତ ହୋଇଛନ୍ତି, ସେତେବେଳେ ତାଙ୍କର ମାନସିକ ଅବସ୍ଥା ଠିକ୍ ଥିଲା। ଆଉ ଯେତେବେଳେ ଯାଇକି ଜଣକୁ ଗୁଳିମାଡ଼ କରୁଛନ୍ତି, ସେତେବେଳେ ତାଙ୍କର ମାନସିକ ଅବସ୍ଥା ଖରାପ ହେଲା କେଉଁଠି? ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି, କାଲି ଗୋପାଳ ଦାସ ମାନିଛନ୍ତି ଯେ ମୁଁ ଗୁଳିମାଡ଼ କରିଛି, ମୋର ରିଲେଟିଭ୍ ଲୋକଙ୍କ ପାଇଁ ନବ ଦାସଙ୍କ ପାଖକୁ ଯାଇଥିଲି ଚାକିରି ପାଇଁ, ତାଙ୍କର ରେସ୍ପନ୍ସ ଠିକ୍ ମିଳିଲାନି ବୋଲି ମୁଁ ଏହି କାର୍ଯ୍ୟ କଲି। ଏହା ବିଶ୍ୱାସ ହେଉନାହିଁ। ଯେହେତୁ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ, ତାହା ଆମେ ଆପଣଙ୍କୁ କହୁଛୁ, କିନ୍ତୁ ଏକଥାରେ କେତେ ସତ୍ୟତା ତା ଆଗକୁ ଜଣାପଡ଼ିବ। ଇଏ କେତେ ଦିନ ହେଲା ପ୍ରିପାରେସନ୍ ଗୋପାଳ ଦାସ କରିଥିଲା, ତାଙ୍କ ସହିତ କିଏ ଥିଲା? କାରଣ ତା ଶୁଣାଯାଉଛି ତାଙ୍କ ଭାଇ ତାଙ୍କ ପାଖରେ ବହୁତ ଦିନ ହେଲା ରହୁଥିଲେ, କିନ୍ତୁ 2 ଦିନ ପୂର୍ବରୁ ଗୋପାଳ ଦାସ ତାଙ୍କ ଭାଇକି ସେଠୁ ବିଦା କରିଦେଲେ। ତାଙ୍କ ଭାଇ ଜାଣିଥିଲେ କି? ବ୍ୟକ୍ତିଗତ ରାଗ କି ତାଙ୍କର, ନା ରାଜନୈତିକ ସନ୍ଧି କିଛି ଏଥିରେ ଅଛି, ରାଜନୈତିକ ଶତ୍ରୁତା, ନା କୌଣସି ରାଜନୈତିକ ଶତ୍ରୁତା ପାଇଁ ଗୋପାଳ ଦାସକୁ ଅସ୍ତ୍ର କରାଗଲା, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଘେରରେ। ବହୁତ କିଛି ଘଟଣା ବର୍ତ୍ତମାନ ପ୍ରଶ୍ନ ଘେରରେ ରହୁଛି। ପୂର୍ବରୁ ବ୍ରଜରାଜନଗର ଆଖପାଖରେ ବି ଗୁଳିଚାଳନା ହେଇଛି, କୌଣସି ବ୍ୟବସାୟିକ ଖଣି ବ୍ୟବସାୟକୁ ନେଇକି ବି ଆଗରୁ ଗୁଳିଚାଳନା ହେଇଛି। ତାର କିଛି ପ୍ରଭାବ ଏଥର ଅଛି କି? ତାର ପ୍ରତିଫଳନ କିଛି ଦେଖିବାକୁ ମିଳିଲା କି? ଯେତେବେଳେ ହକି ବିଶ୍ୱକପ୍ ଭାରତର ଓଡ଼ିଶା ଆମର ରାଜ୍ୟରେ ଆୟୋଜନ କରାଗଲା, ସେତେବେଳେ ସାରା ବିଶ୍ୱ, ସାରା ଦେଶ ଓଡ଼ିଶାବାସୀଙ୍କୁ ଦେଖୁଥିଲେ। ଭୁବନେଶ୍ୱର, ରାଉରକେଲା ସହରକୁ ସମସ୍ତେ ନଜର ରଖିଥିଲେ। ବର୍ତ୍ତମାନ ସେଇ ଦୁଇଟି ସହରକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା। ଝାରସୁଗୁଡ଼ାରେ ଗୁଳିମାଡ଼ ହେଲା, ଭୁବନେଶ୍ୱରରେ ତା ଏୟାରଲିଫ୍ଟରେ ଅଣାଗଲା, ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ତାଙ୍କୁ ମୃତ୍ୟୁ ଘୋଷଣା କରାଗଲା। ଯେତେବେଳେ ହକି ବିଶ୍ୱକପ୍ର ଶେଷ ଦିନ ଚାଲିଥିଲା, ଫାଇନାଲ୍ ମ୍ୟାଚ୍ ଜର୍ମାନୀ ଓ ବେଲଜିୟମ ଭିତରେ, ସେତେବେଳେ ଦୁଃଖଦ ଖବର ଓଡ଼ିଶା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଲା। ଦେଶବାସୀ ମଧ୍ୟ ସ୍ତବ୍ଧ ହୋଇଗଲେ। ସାରା ବିଶ୍ୱ ମଧ୍ୟ ଏଇ ଜିନିଷକୁ, ଘଟଣାକୁ ଦେଖିଲା। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଓଡ଼ିଶା ହକି ବିଶ୍ୱକପ୍ ଦୁଇ ଦୁଇ ଥର ଏଠି କରିକି ସଫଳ ହୋଇଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଦେଶବାସୀକୁ, ସାରା ବିଶ୍ୱକୁ ଜଣେଇବେ, ଓଡ଼ିଶାରେ ମଧ୍ୟ ଦକ୍ଷ ପୁଲିସ ଅଫିସର ଅଛନ୍ତି ଏହାର ତଦନ୍ତ କରିବା ପାଇଁ, ଏହାର 24 କି 48 ଘଣ୍ଟା ନ ପୂରୁଣୁ ଆମେ ତା'ର କାରଣ ଖୋଜି ବାହାର କରିନୁ? କାରଣ ସାରା ଦେଶ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ କ'ଣ ପାଇଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ହତ୍ୟା କରାଗଲା। ଗୋପାଳ ଦାସ ଯେତେବେଳେ 12 ବର୍ଷ ଚାକିରି ସେଠି କରିଥିଲେ, ସେ ବହୁତ ପୁରସ୍କୃତ ବି ହୋଇଛନ୍ତି। ଭଲ ଅଫିସର ଜଣେ। ତାଙ୍କ ବଡ଼ ଅଫିସରମାନେ ତାଙ୍କୁ ଭଲ ମଧ୍ୟ କହିଛନ୍ତି ଏବଂ ସର୍ଭିସ ବୁକ୍ରେ ତାଙ୍କର ଭଲ ପରଫର୍ମାନ୍ସ ଥିଲା ବୋଲି ତା ଉଲ୍ଲେଖ କରିଛନ୍ତି। କେମିତି ବଡ଼ ବଡ଼ ତାଙ୍କର ବଡ଼ ଅଫିସରମାନେ ଜାଣିପାରିଲେ ନାହିଁ ଯେ ଗୋପାଳ ଦାସ ଏଇସବୁ କାଣ୍ଡ ଘଟେଇବ ବୋଲି ଆଗକୁ? 2013 ମସିହା ଠାରୁ ସେ ସର୍ଭିସ ରିଭଲଭର ତାଙ୍କୁ ଇସ୍ୟୁ କରାହେଇଥିଲା। 2020 ମସିହାରେ ସେ ତାଙ୍କର ଗୁଳିକୁ ମଧ୍ୟ, ପୁରୁଣା ଗୁଳିକୁ ବି ବଦଳା ଯାଇକି ନୂଆ ଗୁଳି ଦିଆଯାଇଥିଲା। ଏତେ ପୁଲିସରେ ଏତେ ଦକ୍ଷ କାର୍ଯ୍ୟ କରୁଥିବା ଅବସ୍ଥାରେ ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ? କେହି ବି ଗ୍ରହଣ କରିପାରୁନାହାନ୍ତି ଯେ ଗୋପାଳ ଦାସ ମାନସିକ ସ୍ଥିତି ଖରାପ ଅଛି ଏବଂ ମାନସିକ ସ୍ଥିତି ଖରାପ ହେତୁ ସେ ନବ ଦାସକୁ ଗୁଳି କଲେ।
ସବୁ ଘଟଣା ବର୍ତ୍ତମାନ, ସବୁ ଜିନିଷ ବର୍ତ୍ତମାନ ପ୍ରଶ୍ନ ଘେରେ ରହୁଛି। ତାଙ୍କ ନବ ଦାସଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି ଯେ ଏହା ଏକ ଶୀର୍ଷ ସ୍ତରର ଟପ୍ ଲେବୁଲର ଷଡ଼ଯନ୍ତ୍ର। ତାକୁ ବି ସେ କଥାକୁ ବି କାଟି ହେବ ନାହିଁ। ବିରୋଧୀମାନେ କହୁଛନ୍ତି ସିବିଆଇ ଯାଞ୍ଚ ହେଉ। ଯେ ସବୁ ଘଟଣାକୁ ଆମେ ଲକ୍ଷ୍ୟ କଲେ ଆମେ ଯାହା ଦେଖୁଛେ, ରାଜ୍ୟବାସୀମାନଙ୍କର ଯେଉଁ ଉତ୍କଣ୍ଠା ଅଛି, ଯେଉଁ ଲୋକମାନେ ଆଶା ରଖିଛନ୍ତି ଯେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀକୁ ଗୁଳି ମରାଗଲା, କାହିଁକି ନବ ଦାସକୁ ଟାର୍ଗେଟ୍ କରାଗଲା, ଆମେ ତା'ର ଉତ୍ତର ଶୀଘ୍ର ପାଉ, ଏହା ସମସ୍ତେ ଆଶା ରଖିବା ବି ସ୍ୱାଭାବିକ। ରାଜ୍ୟର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, ଜଣେ ମନ୍ତ୍ରୀ ଯଦି ସୁରକ୍ଷିତ ନୁହନ୍ତି, ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ? ତେଣୁ ସମସ୍ତଙ୍କର ଆଶା ମୁଖ୍ୟମନ୍ତ୍ରୀ ଶୀଘ୍ର ଏହାକୁ ପଦକ୍ଷେପ ଏ ବାବଦରେ ନିଅନ୍ତୁ ଓ ରାଜ୍ୟବାସୀଙ୍କ ଆଗରେ ସତ ସାମ୍ନାକୁ ଆସୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।